କଟକ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 2 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଲେ ମୃତ ଯୁବକ। ମୃତ ଯୁବକ ଜଣଙ୍କ ଜଟଣୀ ଅଞ୍ଚଳର। ନିଶାମୁକ୍ତି କେନ୍ଦ୍ରରେ ସଦର ଥାନା ପୋଲିସ ତଦନ୍ତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛି।
ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ CCTV କାମ କରୁନି।
ମତେ କହିଲେ ଚଞ୍ଚଳ।
ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା। ସେ କହୁଛନ୍ତି CCTV ଅଛି, ଦେଖେଇଛନ୍ତି ଆମକୁ ଫୁଟେଜ।
ହଁ, ଅଛି ପରା, ମତେ ଦେଖଉଛନ୍ତି ବସିକି।
ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି।
ଜୋଇଁ ଦେଖନ୍ତି, ଜୋଇଁ ଜାଣିପାରିବେ।
ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ।
ଓନର ମତେ କହିଲେ ଆମର 24 ଘଣ୍ଟା CCTV ଲାଗିଛି, ରାତି ସାରା ବି ଆମେ ଗାଇଡ କରୁ ପିଲାମାନଙ୍କୁ, ତେଣୁ ମୁଁ CCTV ଭରସାରେ ଛାଡ଼ିଦେଲି।
ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ।
କଣ ପାଇଁ?
ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇକି କଠୋର ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ମୃତ୍ୟୁ ହେଇଯିବ, ଅନ୍ୟାୟ ହେଇପାରେ।
ମୋ ପିଲା କାହାକୁ ଦିନେ କିଛି କହିନାହିଁ ମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।